ତାହା ଆଜି 10 ମାସ ହେଇଗଲା ମଧ୍ୟ ସରକାର ତାହା କରୁନାହାନ୍ତି। ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଠିକ ରୂପେ କାମ ନ କରେ, ତାହେଲେ ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ ଜିଲ୍ଲା ପ୍ରଶାସନ ମଧ୍ୟ ଘେରାଉ କରି ଆନ୍ଦୋଳନ କରିବାରେ ବିଜୁ ଜନତା ଦଳ ପଛେଇବ ନାହିଁ। କିଏ ଯିବରି କ'ଣ, ଯେଉଁ ନେତୃସ୍ଥାନୀୟ ଲୋକ କେହି ବିଜୁ ଜନତା ଦଳ ଛାଡ଼ିକି ଯିବେନି, ନବୀନ ପଟ୍ଟନାୟକ ଛାଡ଼ିକି ଯିବେନି। ସେମାନେ ଜାଣିଛନ୍ତି ନବୀନ ବାବୁ ପୁନର୍ବାର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ବିଜୁ ଜନତା ଦଳ ଯେଉଁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବୋଲଗଡ଼ ବ୍ଲକରେ କାମ କରିବ। ତାର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନିବେଦନ କରାଗଲା ସଭା ତରଫରୁ, ଗରିବ ଲୋକମାନଙ୍କ ପାଖରେ କେବେ ରାସନ ଠିକରେ ପହଞ୍ଚିବ। ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ସମୟରେ ଯେଉଁ ଭୁଲ କଥା କହି, ମିଛ କଥା କହି କ୍ଷମତାକୁ ଆସିଛି, 3300 ୟୁନିଟ୍ ବିଜୁଳି, ସବୁ ଲୋକଙ୍କୁ 3000 ଟଙ୍କା ପେନସନ, ବୁଢ଼ାବୁଢ଼ୀମାନଙ୍କୁ, ବିକଳାଙ୍ଗମାନଙ୍କୁ, ତାହା ଆଜି 10 ମାସ ହେଇଗଲା ମଧ୍ୟ ସରକାର ତାହା କରୁନାହାନ୍ତି। ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଠିକ ରୂପେ କାମ ନ କରେ, ତାହେଲେ ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ ଜିଲ୍ଲା ପ୍ରଶାସନ ମଧ୍ୟ ଘେରାଉ କରି ଆନ୍ଦୋଳନ କରିବାରେ ବିଜୁ ଜନତା ଦଳ ପଛେଇବ ନାହିଁ। ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀମାନେ, ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଭଉଣୀ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଶପଥ ନେଇଯାଇଛି। ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳର ଦୁଇଟା ଯାକ ବ୍ଲକରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ 5 ଜଣ ଅଛନ୍ତି। ଏଠି ସଶକ୍ତ ହେଇକି ବିଜୁ ଜନତା ଦଳ ଅଛି। ତେଣୁ ଯେଉଁମାନେ ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛନ୍ତି, ସେମାନଙ୍କୁ ନେଇକି ତାଙ୍କର ବୈଠକ ହେଉଛି। କିଏ ଯିବରି କ'ଣ, ଯେଉଁ ନେତୃସ୍ଥାନୀୟ ଲୋକ କେହି ବିଜୁ ଜନତା ଦଳ ଛାଡ଼ିକି ଯିବେନି, ନବୀନ ପଟ୍ଟନାୟକ ଛାଡ଼ିକି ଯିବେନି। ସେମାନେ ଜାଣିଛନ୍ତି ନବୀନ ବାବୁ ପୁନର୍ବାର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ଆଜି ବିଜେଡ଼ିର ସାଙ୍ଗଠନିକ ବୈଠକ ଥିଲା। ଦଳର ସମସ୍ତ ଛାମୁଆ ନେତାମାନେ ବସିଥିଲେ, ବିଧାୟକ ମହୋଦୟ ବସିଥିଲେ ଏବଂ ଆମର ଦଳର ନିଷ୍ପତ୍ତି ହେଲା ଯେ ଏଠି ସମସ୍ତେ ବିଜୁ ଜନତା ଦଳଟାକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ ସବୁ ପଞ୍ଚାୟତକୁ ଯାଇ ଯେମିତି ବିଜୁ ଜନତା ଦଳ ସୁଦୃଢ଼ ହେଇକି ଆଗରୁ ଥିଲା, ଏବେ ବି ରହିବ, ଆଗକୁ ମଧ୍ୟ ରହିବ, ସେଇ ବାବଦରେ ସୁଚିନ୍ତିତ ମତାମତ ସବୁ ପଞ୍ଚାୟତର ମୁଖ୍ୟ ନେତାମାନଙ୍କ ଠାରୁ ନିଆଯାଉଥିଲା। ବିଜେପି ଦଳରେ ମିଶିବାକୁ ଯାଉଥିବା ଲୋକମାନେ ଯେଉଁମାନେ ଭାବୁଛନ୍ତି ଆକ୍ଚୁଆଲି ବିଜେପିରେ ମିଶୁଛନ୍ତି, ମିଶୁନାହାନ୍ତି କେହି, ସେଇ ବିଜେପି ଲୋକ ବିଜେପିରେ ମିଶିବେ। ବିଜେପି ଦଳ ଆଉ ଦଳ ମାନେ ଦଳ ଶାସନ କରିବ ଏଠି ଓଡ଼ିଶାରେ, ଯେଉଁଠି ମାନେ ଅନ୍ତର୍ଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ଦିଆସରିଲାଣି, ଲୋକମାନଙ୍କୁ 3 ମାସ ହେଲା ଦିଆଯାଇ ମାନେ ପଇସା ଆସିପାରୁନାହିଁ। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି। ବିଜୁ ଜନତା ଦଳର କୌଣସି ଲୋକ ବୋଲଗଡ଼ ବେଗୁନିଆରୁ ମିଶିବାକୁ ଯାଉନାହାନ୍ତି। କେବଳ ଯେଉଁମାନେ ବିଜେପିରେ ଅଛନ୍ତି ସେଇମାନଙ୍କୁ ଧରିକି ଗୋଟେ ଶୋ କରିବା ପାଇଁ ଖୋର୍ଦ୍ଧା ବିଧାୟକ ସିଏ ଗୋଟେ ହାଇଡ୍ରାମା କରୁଛନ୍ତି। ତାଙ୍କୁ କାଳେ ଡିପିସି ଚେୟାରମ୍ୟାନ୍ ମିଳିଯିବ ପରା। ଏଇଥିପାଇଁ କି ଗାଁ ଗହଳିରେ ତମେ ଦେଖ, ବିଜେପି କର୍ମୀମାନେ କେଉଁଠି କେଉଁଠି ଅଛନ୍ତି କି ନ ଅଛନ୍ତି ସେମାନେ ଜାଣୁଥିବେ ନିଜେ। ସେ ବିଜେପି କର୍ମୀ ପରା ଆସିକି ମାନେ କୋଠ ଘରେ ଯାଇକି ପରା ଗଞ୍ଜେଇ ଟାଣିକି ବସିଲେଣି।
ରଞ୍ଜନ କୁମାର ଲେଙ୍କା, ବାଙ୍କୁଦେଶ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆର ପ୍ରଭାବ କିଛି ପଡ଼ିବନି। ସେଇ କାର୍ଯ୍ୟକ୍ରମ ପାଇଁ ଆଜି ମାନ୍ୟବର ବିଧାୟକ ପ୍ରଦୀପ କୁମାର ସାହୁ ବାଙ୍କୋଇ ଶ୍ରୀ ତାରେଶ୍ୱର ଦେବଙ୍କ ପୃଷ୍ଠରେ ବୋଲଗଡ଼ ବେଗୁନିଆର ବିଭିନ୍ନ ପଞ୍ଚାୟତର କର୍ମୀ ଏବଂ ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଜୁ ଜନତା ଦଳର ଛାମୁଆ କର୍ମୀମାନଙ୍କୁ ଡାକି ଏକ ଆଲୋଚନା କରିଥିଲେ।